ମହିଳା ହାବିଲଦାର ଖୋଲିଲେ ଅନୁଗୁଳ ପୋଲିସର ପୋଲ୍। ଅକଥନୀୟ ନିର୍ଯାତନା ସହି ନପାରି ଚାକିରି ଛାଡ଼ିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଉପରିସ୍ଥ ଅଧିକାରୀ ଜାଣିଶୁଣି ମାନସିକ ଚାପ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ବିନା କାରଣରେ ଅଫିସକୁ ଡକାଇବା, ଅପମାନସୂଚକ କଥା କହିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏନେଇ ଏସ୍ପିଙ୍କୁ ଲିଖିତ ଜଣାଇବା ସହିତ ଇସ୍ତଫା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଜଣେ ମହିଳା ଡିଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ଏସ୍ପି। ତଦନ୍ତ ରିପୋର୍ଟ ହସ୍ତଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି ରାହୁଲ ଜୈନ।
ମଣିଷଟା ଯେତେବେଳେ ଚାକିରି କରିଥାଏ ନା ଆଜ୍ଞା, ଖାସ କରିକି ପୋଲିସ ବିଭାଗରେ, ସିଏ ଗୋଟେ ଏଇ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲି ଗୋଟେ ଗର୍ବ କରିଥାଏ କି ମୋ ବହୁତ ସାହସ ନେଇକରି ଏଇ ଡିପାର୍ଟମେଣ୍ଟକୁ ଆସିଥାଏ। କିନ୍ତୁ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହେବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି।
ସେ ଯାହା ପିଟିସନ୍ ଦେଇଛନ୍ତି ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି DSP ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ।